ତିନିଟା ତୁମ ପୁରା ଗୋଟେ ଯାଗ ଅନୁଷ୍ଠାନରେ ତୁମେ ପ୍ରାତଃ ସବନ, ମଧ୍ୟାହ୍ନ ସବନ ଏବଂ ସାୟଂ ସବନ, ତିନିଟା ସବନରେ ତିନିଟା ଇଷ୍ଟି ଅନୁଷ୍ଠାନ କରିବ। ସେଥିପାଇଁ ଅନେକ ବତ୍ୟାଦୟ ଇଷ୍ଟୟ, ତିନିଟା ଇଷ୍ଟି। ସେଥିପାଇଁ ତିନିଟା ଇଷ୍ଟି ହେଇଥିବାରୁ ବହୁବଚନ ହେଲା। ପ୍ରଥମ ପ୍ରାତଃ ସବନର କ'ଣ ଇଷ୍ଟି? ଇଷ୍ଟିର ନାଁ କ'ଣ? ହୁଁ, ଆରେ ସେଠି ପ୍ରାତଃ ସବନର ଇଷ୍ଟି କ'ଣ ଅନୁଷ୍ଠାନ ହେଉଛି କୁହ? ମୁଁ ସେଦିନ କହିଥିଲି, ତୁମେ କିଛି ପଢ଼ୁନ। ପ୍ରାତଃ ସବନର ଇଷ୍ଟିର ନାଁ କ'ଣ କୁହ? ଏଟା ପ୍ରଥମ ଇଷ୍ଟିର ନାଁଟା ଅନିକବତୀ ପରା। ତମେ ମାନେ ପଢ଼ିବନି ନା କ'ଣ? ମାନେ କୋଉ କ'ଣ ଦରକାର ତମର କୁହ, ମୁଁ ସେଇଆ କହିବି ତାହେଲେ। ତମର ଏମିତି ଏ କଥା ବି ପଡ଼ିବ। ମୁଁ ତୁମକୁ ସେଦିନ ପ୍ରଶ୍ନ ବି ଡାକିଥିଲି। ତୁମେ ଶୁଣ, ତୁମେ ସେମିତି ମେକାନିକାଲି ଯନ୍ତ୍ର ଭଳିଆ ପଢ଼ିବାକୁ ଚେଷ୍ଟା କରେ ନା। ମ୍ୟାଡ଼ାମ୍ ସର୍ଟ କୋଶ୍ଚିନ୍ ଅବଜେକ୍ଟିଭ ଟାଇପ୍ ଡାକିଦେବେ, ଆମେ ଘୋଷିଦେବୁ, ପରୀକ୍ଷା ଦେଇଦେବୁ, ଆମ ପାଠ ସରିଗଲା। ଜମାରୁ ସେଇ ମୋଟିଭରେ ରୁହ ନାହିଁ। ମୁଁ ସେମିତି କେବେ ବି ତୁମକୁ ଯନ୍ତ୍ର ହେବାକୁ କହିବି ନାହିଁ। ତୁମକୁ କାହିଁକି ଏଇଟା ଏଇଆ ହେଲା, କାହିଁକି ସେଇଟା ସେୟା ହେଲା, ମୁଁ କାହିଁକି ପଚାରୁଛି ଏ କଥା, ତୁମେ କେବେ ବୁଝିବାକୁ ଚେଷ୍ଟା କର ସେ କଥା। ହଁ, ତୁମେ ପାଠଟାକୁ ପଢ଼ୁଛ କେବଳ ପରୀକ୍ଷାରେ ପାସ୍ କରିବା ପାଇଁ ନା ଆଉ ସେ ପାଠଟାକୁ ଜୀବନ ସାରା ତୁମର ଦରକାରରେ ଆସିବା ପାଇଁ? ହୁଁ, ତୁମକୁ ମୁଁ ସେଦିନ କହିଥିଲି, ଡାକିଥିଲି, ତାପରେ ତୁମେ ଆଉ ଖୋଲି ନଥିବ ବୋଧେ ଖାତା, ଯେଉଁଥିପାଇଁ ଏ କଥା କହିପାରୁନ। ଅନେକବତ୍ୟାଦୟ ଇଷ୍ଟୟ, ଆଦୟ ବୋଲି କାହିଁକି କୁହାଗଲା ମୁଁ ତୁମକୁ ପଢ଼ିଲା ବେଳେ ସେଦିନ କହିଛି। ଆଦୟ କହିଲେ ଆହୁରି ଆଗକୁ ଏଇ ପ୍ରକାରର ଇଷ୍ଟି ଅଛି। ତାମାନେ ପ୍ରାତଃ ସବନର ଇଷ୍ଟିର ନାଁ ଅନେକବତ୍ୟାଦୟ ଇଷ୍ଟୟ। ଯେଉଁ ପ୍ରଥମ କର୍ମ ଆମର ଶାକମେଧରେ, ଶାକ ଶବ୍ଦ କହିଲେ ଶାକ ମାନେ ଶସ୍ୟକୁ ବୁଝାଉଛି, ଶାକମେଧ ଶସ୍ୟମାନଙ୍କ ପାଇଁ ଯାଗ କରାଯାଉଛି ଏଠି। ତ ଶାକମେଧ ଯାଗରେ ଅନେକବତ୍ୟାଦୟ ଇଷ୍ଟୟ ବୋଲି ପ୍ରଥମ ଇଷ୍ଟିର ନାଁ ମାନେ ପ୍ରାତଃ ସବନର ନାଁ ଅନିକବତୀ ଇଷ୍ଟି। ଦ୍ୱିତୀୟ ମଧ୍ୟାହ୍ନ ସବନର ଇଷ୍ଟିରେ ଯେଉଁ ଇଷ୍ଟିର ନାଁ ହେଉଛି ଶାନ୍ତପନି ଇଷ୍ଟି। ସନ୍ଧ୍ୟାବେଳେ ସାୟଂ ସବନର ଇଷ୍ଟିର ନାଁ ହେଉଛି ଗୃହମେଧୀୟ ଇଷ୍ଟି। କହିଥିଲି କି ନାହିଁ ଏ କଥା? ମୁଁ କହିଥିଲି ନା ନାହିଁ? ତୁମକୁ କହିଛି, ଡାକିଛି, କାହିଁ ତୁମେ କହିପାରୁନ? ହୁଁ, ହଉ, ତୁମେ ଯାହା ପଢ଼ିବ ସେଇଟା ତୁମର, ମୋର କିଛି ସେଥିରେ ଯାଏ ଆସେ ନାହିଁ। ମୁଁ ତୁମର ଯାହା କହିବା କଥା, ଯାହା କରିବା କଥା କରୁଛି। ଆଚ୍ଛା, ମହାହବିଂଶୀ ଦ୍ୱିତୀୟ ପର୍ବ ଆମର, ଦ୍ୱିତୀୟ କର୍ମ, ପର୍ବ ତ ନୁହେଁ, ପର୍ବ ହେଉଛି ସାକମେଧ ପର୍ବ, କିନ୍ତୁ ପର୍ବ ଭିତରେ ମଧ୍ୟ ଆମକୁ କର୍ମ ଆଚରଣ କରିବାକୁ ପଡ଼ୁଛି। ଆମେ ଯାହା ବିଷୟରେ ଏବେ ଚର୍ଚ୍ଚା କରୁଛେ, କର୍ମ ହେଲା, ଦ୍ୱିତୀୟ କର୍ମର ନାଁ ହେଉଛି ମହାହବିଂଶୀ। ସାକମେଧର ଦ୍ୱିତୀୟ କର୍ମର ନାଁ ହେଉଛି ମହାହବିଂଶୀ। ଏମିତି ବି ପରୀକ୍ଷାରେ କୋଶ୍ଚିନ୍ ଆସିବ। ସାକମେଧ ପର୍ବ, ପ୍ରିୟଙ୍କା ସ୍କ୍ରିନ୍ ସେୟାର ବନ୍ଦ କର। ତ ସାକମେଧ ପର୍ବର ଦ୍ୱିତୀୟ କର୍ମର ନାଁ କ'ଣ ବା ଦ୍ୱିତୀୟ ଯାଗର ନାଁ କ'ଣ? ତୁମକୁ ଲେଖିବାକୁ ପଡ଼ିବ ମହାହବିଂଶୀ ଇତି। ହଁ, ତତଃ ତତୋ ମହାହବିଂଶୀ। ଦେଖ, ହବିଂଶୀ ଶବ୍ଦ ଏକ ବଚନ, ଦ୍ୱିବଚନ ନା ବହୁବଚନ? ହବିଂଶୀ ପଦ ବହୁବଚନ।
ମ୍ୟାମ୍ ପ୍ରଣାମ।
ଶୋଭନମ, ବହୁବଚନ। ତେଣୁ ତା ମାନେ ଏଥିରୁ ବୁଝା ପଡ଼ୁଛି ବହୁବଚନ ହେଲା ମାନେ ନିଶ୍ଚିତ ଭାବରେ ତିନି କିମ୍ବା ତତୋଧିକ କର୍ମ ଏଠି ଅଛି। ଏହା ନା ନାହିଁ? ହେଲା, ଆମେ ବହୁବଚନ ସଂସ୍କୃତରେ ପ୍ରୟୋଗ କରନ୍ତି ତିନି ଅଥବା ତାଠୁ ଅଧିକା ପାଇଁକା। ତେଣୁ ତତ୍ର ଅଷ୍ଟୌ ଜାଗା, ଆଠଟା ଜାଗା ଏଥିରେ ଅଛି। ଏ କଥାକୁ ମନେ ରଖିବ, ଲେଖି ରଖିବ। ତ ମହାହବିଂଶୀ କର୍ମଣି କତି ଜାଗାः ସନ୍ତି? ମହାହବିଂଶୀ କର୍ମଣି କତି ଜାଗାः ସନ୍ତି?
ମ୍ୟାଡ଼ାମ, ଅଷ୍ଟୌ।
ଅଷ୍ଟୌ ଜାଗାः ସନ୍ତି। କ'ଣ କ'ଣ ଆମେ ଦେଖିବା ଏବେ। ତ ତତ୍ର ଅଷ୍ଟୌ ଜାଗାः ଆଗ୍ନେୟାଦି ପଞ୍ଚକಂ ବୈଶ୍ୱଦେବବତ୍। ଆଗ୍ନେୟାଦି ପଞ୍ଚକಂ, ବୈଶ୍ୱଦେବ ଜାଗର ପ୍ରଥମ ପାଞ୍ଚଟା କର୍ମର ନାଁ କ'ଣ ମୋତେ କୁହ। ସେ କହୁଛନ୍ତି ଏଠି ପ୍ରଥମ ପାଞ୍ଚଟା ଯେଉଁ କର୍ମ ହେବ ତାହା ବୈଶ୍ୱଦେବ ଜାଗର ପ୍ରଥମ ପାଞ୍ଚଟା କର୍ମ ଭଳିଆ। ତେଣୁ ବୈଶ୍ୱଦେବ ଜାଗର ପ୍ରଥମ ପାଞ୍ଚଟା କର୍ମ କ'ଣ କୁହ? ବୈଶ୍ୱଦେବ ଜାଗର ପ୍ରଥମ ପାଞ୍ଚଟା କର୍ମ କ'ଣ କୁହ? ଦେଖିକି କୁହ, ଭୁଲ ହେଲେ ଚଳେ, ଦେଖିକି କୁହ, ମନେ ନାହିଁ ଯଦି ଦେଖିକି କୁହ, କିନ୍ତୁ କ'ଣ କୁହ ମୋତେ।
ଆଗ୍ନେୟଃ।
ଆଗ୍ନେୟ ନାଇଁ, ମୋତେ ରହିଯାଅ। ତୁମକୁ ଆଗ୍ନେୟ ସାଙ୍ଗରେ ତାର ଯାଗ ଦ୍ରବ୍ୟ ମଧ୍ୟ ଯୋଡ଼ିକିରି କୁହ, ଯେମିତି ତୁମେ ଜୈମିନୀୟ ନ୍ୟାୟମାଳା ବିସ୍ତାରରେ ପଢ଼ିଛ, ମୋତେ ସେମିତିକା କୁହ। ଆଗ୍ନେୟ କ'ଣ? ଆଗ୍ନେୟ, ଅଗ୍ନିଙ୍କର କ'ଣ ଦରକାର? ଆଗ୍ନେୟ।
ଅଷ୍ଟକପାଳः।
ଶୋଭନମ। ଆଗ୍ନେୟଃ ଅଷ୍ଟକପାଳः ଲେଖି ରଖ। ଆଗ୍ନେୟଃ ଅଷ୍ଟକପାଳः। ଦ୍ୱିତୀୟ
ସୌମ୍ୟः।
ସୌମ୍ୟଃ।
ସୌମ୍ୟः ପୁରୋଡାଶः।
ହଁ, ସୌମ୍ୟଃ ପୁରୋଡାଶଃ। ଦ୍ୱିତୀୟ ହେଲା ସୌମ୍ୟଃ ପୁରୋଡାଶ, ନା ଚରୁ ନୁହେଁ, ସୌମ୍ୟଃ, ସେଠି କମା ଦିଆହେଇଛି, ଅଲଗା ଅଲଗା ଅଛି। ସୌମ୍ୟଃ ପୁରୋଡାଶଃ। ତୃତୀୟ
ସାବିତ୍ରः।
ସାବିତ୍ରଃ।
ସାବିତ୍ରः ଚରୁः।
ହଁ, ସାବିତ୍ରଃ ଚରୁଃ। ଚତୁର୍ଥ
ସାରସ୍ୱତଃ।
ସାରସ୍ୱତଃ।
ଦ୍ୱାଦଶ କପାଳः।
ହଁ, ସାରସ୍ୱତଃ ଦ୍ୱାଦଶ କପାଳଃ ପୁରୋଡାଶଃ।
ପୁରୋଡାଶः।
ଦେନ୍ ପଞ୍ଚମ
ପୌଷ୍ଣः। ପୌଷ୍ଣः ହଉଛି ଚରୁः।
ପୌଷ୍ଣଃ ଚରୁଃ। ଲେଖି ରଖ ତାକୁ। ପ୍ରଥମ ହେଉଛି ଆଗ୍ନେୟଃ ଅଷ୍ଟକପାଳଃ ପୁରୋଡାଶଃ, ଦ୍ୱିତୀୟ ହେଉଛି ସୌମ୍ୟଃ ଚରୁଃ, ତୃତୀୟ ହେଉଛି ସାବିତ୍ର୍ୟଃ ଦ୍ୱାଦଶ କପାଳ ପୁରୋଡାଶଃ, ଆଉ ତୃତୀୟ ଚତୁର୍ଥ ହେଉଛି ନାଇଁ ଅଷ୍ଟକପାଳଃ ପୁରୋଡାଶଃ। ତମକୁ ଭୁଲ କହିଲି, ଦେଖ ତମେ ବି ଭୁଲ।
ସାରସ୍ୱତ।
ଆଗ୍ନେୟଃ ଅଷ୍ଟକପାଳଃ ପୁରୋଡାଶଃ, ଦ୍ୱିତୀୟ ହେଉଛି ସୌମ୍ୟଃ ଚରୁଃ, ତୃତୀୟ ହେଉଛି ସାବିତ୍ର୍ୟଃ ଦ୍ୱାଦଶ କପାଳ। ମୁଁ ସେଇଆ ଭାବିଲି ସରସ୍ୱତୀଙ୍କର ଦ୍ୱାଦଶ କପାଳ କୁଆଡ଼େ ଆସିଲା। ସବୁବେଳେ ତ ସୂର୍ଯ୍ୟଙ୍କ ସହିତ ସାବିତ୍ରଙ୍କ ସହିତ ଦ୍ୱାଦଶ କପାଳ ଯୋଡ଼ା। ସାବିତ୍ରୀ ଦ୍ୱାଦଶ କପାଳ ପୁରୋଡ, କାରଣ 12 ମାସର ରିପ୍ରେଜେଣ୍ଟେସନ୍ ସେଇଟା, ସେଥିପାଇଁ ସେଠି ଦ୍ୱାଦଶ କପାଳ। ତ ଦ୍ୱାଦଶ କପାଳ ପୁରୋଡାଶଃ, ସାରସ୍ୱତଃ ଚରୁଃ, ପୌଷ୍ଣଃ ପିଷ୍ଟକ ଚରୁଃ। ଲେଖିକି ରଖ, ସମସ୍ତେ ଲେଖ। ଆଗ୍ନେୟଃ ଅଷ୍ଟକପାଳଃ ପୁରୋଡାଶଃ, ଆଗ୍ନେୟଃ ଅଷ୍ଟକପାଳଃ ପୁରୋଡାଶଃ। ଦୁଇ ସୌମ୍ୟଃ ଚରୁଃ, ତିନି ସାବିତ୍ରଃ ଦ୍ୱାଦଶ କପାଳଃ ପୁରୋଡାଶଃ। ସାବିତ୍ରୀ ମିସିପି ମ୍ୟୁଟ୍ କର। ସାବିତ୍ରଃ ଦ୍ୱାଦଶ କପାଳଃ ପୁରୋଡାଶଃ, ପୌଷ୍ଣଃ ଚରୁଃ, ନାଇଁ ସାରସ୍ୱତଃ ଛାଡ଼ିଗଲି। ସାରସ୍ୱତଃ ଚରୁଃ, ସାରସ୍ୱତଃ ଚରୁଃ। ହଁ, ପୌଷ୍ଣଃ ପିଷ୍ଟକ ଚରୁଃ, ପୌଷ୍ଣଃ ପିଷ୍ଟକ ଚରୁଃ। ଅଥ ତତଃ ଆପରେ ଏଠି କେତେ ଜଣଙ୍କର ଆହୁତି ହେଲା ବା କେତେଟା ଯାଗ ହେଲା? 5ଟା ହେଲା। ଆଉ ଏଠି ସେ କୁହାହେଇଛି ଅଷ୍ଟ ଜାଗା, ଆଉ ଯେଉଁ 3 ଜଣ ହେଲା। ଆଉ ତତଃ ଐନ୍ଦ୍ରାଗ୍ନଃ ଐନ୍ଦ୍ରଃ ବୈଶ୍ୱକର୍ମଣଶ୍ଚେତି ତ୍ରୟଃ। ତାପରେ ଐନ୍ଦ୍ରାଗ୍ନଃ, ଇନ୍ଦ୍ର ଅଗ୍ନି ଉଭୟଙ୍କର ଯାଗ, ଐନ୍ଦ୍ର କେବଳ ଅଗ୍ନିଙ୍କର ଯାଗ, ଏବଂ ତାପରେ ବୈଶ୍ୱକର୍ମଣଃ ବୈଶ୍ୱଦେବଙ୍କ ପାଇଁକା, ବୈଶ୍ୱକର୍ମଣଃ ବିଶ୍ୱକର୍ମାଙ୍କ ପାଇଁକା, ବିଶ୍ୱକର୍ମା ଏଠି ବୈଶ୍ୱଦେବ ନୁହନ୍ତି। ତ ଦେବତା ଆଗ୍ନେୟ ଆଦିଷୁ ପଞ୍ଚସୁ ବୈଶ୍ୱଦେବବତ୍। ହଁ, ତ ପ୍ରଥମରେ ଦେବତା ମାନେ ତ ହେଲେ ସ୍ପଷ୍ଟ ସେଇଟା। ଆଗ୍ନେୟ କହିଲେ ଅଗ୍ନି ଦେବତା, ଯାହା କହୁଛ ତଦ୍ଧିତାନ୍ତ ପଦ, ତାର ମୂଳ ପ୍ରକୃତି ଯେଉଁଟା ସେଇ ହେଉଛି ଦେବତା। ତତଃ ଇନ୍ଦ୍ରାଗ୍ନି ଇନ୍ଦ୍ରଃ ବିଶ୍ୱକର୍ମା ଚ। ତାପରେ ଯଦି ଏଠି ଯାହା ଐନ୍ଦ୍ରାଗ୍ନଃ କହିଲେ ଇନ୍ଦ୍ରାଗ୍ନି ଦେବତା, ଐନ୍ଦ୍ରଃ କହିଲେ ଇନ୍ଦ୍ର ଦେବତା, ଏବଂ ବୈଶ୍ୱକର୍ମଣଃ କହିଲେ ବିଶ୍ୱକର୍ମା ଦେବତା। ଦ୍ରବ୍ୟାଣି ସ୍ପଷ୍ଟାନି ଅତ୍ରାପି ବରୁଣ ପ୍ରଘାସବତ୍ ବେଦୀ ମଧ୍ୟେ। ଆଉ ଦ୍ରବ୍ୟାଣି ସ୍ପଷ୍ଟାନି କହୁଛନ୍ତି ଇନ୍ଦ୍ରାଗ୍ନିଙ୍କ ପାଇଁକା କ'ଣ ଦ୍ରବ୍ୟ ଅନ୍ୟତ୍ର କେଉଁଠି କୁହାଯାଇଛି, ଯେଉଁଥିପାଇଁ ସେ କହୁଛନ୍ତି ଦ୍ରବ୍ୟ ଏଠି ସ୍ପଷ୍ଟ। ଆଉ ଏଠି ମଧ୍ୟ ଅନୁଷ୍ଠାନ କେଉଁ ଭଳିଆ ହେବ? 8ଟା ଆହୁତି ପ୍ରଦାନ କରାଯିବ, 8 ପ୍ରକାର ଯାଗ ଅନୁଷ୍ଠାନ, 8ଟା ଯାଗ ଅନୁଷ୍ଠାନ ହେବ। ତତ୍ରାପି ବରୁଣ ପ୍ରଘାସବତ୍, ବରୁଣ ପ୍ରଘାସରେ 2ଟା ବେଦୀ ଆମେ କରିଥିଲେ, ଉତ୍ତର ବେଦୀ ଏବଂ ଦକ୍ଷିଣ ବେଦୀ। ତେଣୁ ଏଇ ଯେଉଁ ଉତ୍ତର ବେଦୀ ଦକ୍ଷିଣ ବେଦୀ 2ଟା ବେଦୀ ହେଇଥିଲା, ସେ 2ଟା ବେଦୀରେ ତୁମେ ବରୁଣ ପ୍ରଘାସରେ ଦକ୍ଷିଣ ଅଗ୍ନିକୁ ଗାର୍ହପତ୍ୟ ଅଗ୍ନି କହିଥିଲ ଏବଂ ଉତ୍ତର ବେଦୀକୁ ତୁମେ ଆହ୍ୱନୀୟ ବେଦୀ ବୋଲି ମାନେ କଳ୍ପନା କରି ପରିକଳ୍ପନା କରି ଯାଗ ଅନୁଷ୍ଠାନ ହେଇଥିଲା। ତ ଏଠି ସେ କହୁଛନ୍ତି ଏଠି ମଧ୍ୟ ବରୁଣ ପ୍ରଘାସ ଭଳିଆ ଯାଗ ହେବ। ବରୁଣ ପ୍ରଘାସବତ୍ ବେଦୀ ମଧ୍ୟେ ପ୍ରାଗଦେଶେ ଉତ୍ତର ବେଦୀं କୃତ୍ୱ, ପ୍ରାଗଦେଶ ମାନେ ପୂର୍ବ ଦିଗରେ ଉତ୍ତର ବେଦୀକୁ ତିଆରି କରି ଗାର୍ହପତ୍ୟାତ୍ ଅଗ୍ନି ପ୍ରଣୀୟ, ପ୍ରଣୀୟ ନାମ ଅଗ୍ନିಂ ସଂଗୃହ୍ୟ ଆହ୍ୱନୀୟକରଣମ୍, ଆହ୍ୱନୀୟ ବେଦୀରେ ସଂସ୍ଥାପନ କରିବ। ଅଗ୍ନି ମଥିତ୍ୱା ଆହ୍ୱନୀୟ ପ୍ରକ୍ଷେପଶ୍ଚ ଭବତି, ସେଠି ଅଗ୍ନିକୁ ରଖିବ କିନ୍ତୁ ପୁଣି ଅରଣ୍ୟ ମନ୍ଥନ କରିକି ଅଗ୍ନିକୁ ସଂସ୍ଥାପନ ବି କରାଯିବ। ତତଃ ଆଘାର ଆଜ୍ୟଭାଗ, ଆଘାରଃ ଆଜ୍ୟଭାଗ ପ୍ରୟାଜ ଅଗ୍ନି ପ୍ରୟାଜାନ ଇଷ୍ଟ୍ୱା, ଆଘାର କହିଲେ ତୁମକୁ କ'ଣ କହିଛି ମୁଁ ବୁଝି ସାରିଛ ତୁମେ। ଆଘାର ବୋଲି ମୁଁ ଦର୍ଶ ପୂର୍ଣ୍ଣମାସ ଜାଗରୁ କହିସାରିଛି। ଆଘାର ମାନେ କ'ଣ? ଆଘାର ମାନେ କ'ଣ କୁହ ପିଲାମାନେ? ଆଘାର ନାମ ଦର୍ଶ ପୂର୍ଣ୍ଣମାସ ଜାଗାରେ ପଢ଼ା ହେଇଛି ଆଘାର। କୁହ ସୂଚି, ଆଘାର ମାନେ କ'ଣ
ଆଜ୍ଞା।
କୁହ? ଆଘାର ମାନେ?
ମ୍ୟାମ୍, ଯୋଉ ଆହ୍ୱାନୀୟ ବେଦୀକୁ।
ହଁ, ଆହ୍ୱାନୀୟ ବେଦୀରେ ତ ଆଘାର ହୁଏ, କିନ୍ତୁ ଆଘାର କହିଲେ କେଉଁ ଭଳିଆ ଆହୁତି ଯାହାକୁ ଆଘାର ବୋଲି କୁହାଯାଏ। ଆଉ ଆଘାରର ସଂଖ୍ୟା କେତେ? କେତେଟା ଆଘାର ଆହୁତି ଦିଆଯାଏ?
ଦିଟା।
ଦିଟା। ଶୋଭନମ। ତ କୋଉ ଭଳି, କୋଉଠୁ କୋଉ ଯାଏ ଦିଆଯାଏ?
ଐଶାନ୍ୟ।
ହଁ।
ଐଶାନ୍ୟରୁ ନୈଋତ, ଆଗ୍ନେୟରୁ ବାୟବ୍ୟ।
ହଁ, ବାସ୍। କୋଣରୁ ନିରନ୍ତର ଘୃତଧାରାର ପ୍ରବାହ, ଆଜ୍ୟଧାରାର ପ୍ରବାହକୁ ଆମେ କ'ଣ କହିଥାନ୍ତି? ଆକୁ ଆଘାର ବୋଲି କୁହାଯାଏ। ବୁଝିପାରୁଛ? ତାକୁ ଏଇ ତୁମେ ପ୍ରୟାଜ ଅନୁଷ୍ଠାନ କରିବା ପୂର୍ବରୁ ଆଘାର ଅନୁଷ୍ଠାନ ଆଗେ ହେଇଥାଏ। ତ ଆଘାର କରିବ, ଆଜ୍ୟ ଭାଗ, ଆଜ୍ୟ ଭାଗ ମାନେ ଘୃତର ଭାଗ, ଆଜ୍ୟ ଭାଗ ଦେଇ ଆଘାର ନିରନ୍ତର ଘୃତଧାରା ବନ୍ଦ ହେବନି। ତ ଆଘାର କଲ, ତାପରେ ପ୍ରୟାଜ କରିବ। ପ୍ରୟାଜ କରିସାରିଲେ ଯାଇକି ତୁମେ ଯେଉଁ ଯାଗ କରୁଛ ସେଇ ଯାଗ ସମ୍ବନ୍ଧୀ ଯେଉଁ କର୍ମ ତାକୁ ଅନୁଷ୍ଠାନ କରାଯାଏ। ମାନେ ଏଠି 8ଟା ଆହୁତି ଅଛି, 8 ଜଣ ଦେବତାଙ୍କ ପାଇଁ 8 ପ୍ରକାର ଦ୍ରବ୍ୟ ମାଧ୍ୟମରେ। ତୁମେ ଆଗେ ଆଘାର ତାପରେ ପ୍ରୟାଜ କରିସାରିଲା ପରେ ଏ କଥାକୁ କରିବ, ଆଚରଣ କରିବ। ବୁଝିହେଲା? ହେଲା। ଅଷ୍ଟାନାଂ ପ୍ରଧାନାନାମ ଅନୁଷ୍ଠାନାಂ ଶିଷ୍ଟକୃତ ଇଡ଼ାଭକ୍ଷଣାନ୍ ଅନୁଯାଜାଦିକରଣಂ ଚ ବୈଶ୍ୱଦେବବତ୍। ହଁ, ଏଠି ତାପରେ ଅନୁଷ୍ଠାନ ପରେ ଏ 8ଟା ଅନୁଷ୍ଠାନ କରିସାରିଲା ପରେ ମଧ୍ୟ ଆଉ କିଛି କରିବାକୁ ଥାଏ। ହେଲା, ସୂଚୀ ମ୍ୟୁଟ୍ କରିଦିଅ। ତ ଆଉ କିଛି ଅନୁଷ୍ଠାନ କରିବାକୁ ଥାଏ, ଯଥା ଆଉ କ'ଣ ଶେଷରେ ଥାଏ? ଶିଷ୍ଟକୃତ ଯାଗ। ଶିଷ୍ଟକୃତ ମାନେ କ'ଣ? ତୁମକୁ କହିଛି ଆଗରୁ, ବହୁତ ଥର କହିଛି। ଶିଷ୍ଟକୃତ ମାନେ କ'ଣ? ଶିଷ୍ଟକୃତ ଯାଗ ମାନେ କ'ଣ?
ମ୍ୟାମ୍, ଯୋଉ ପୂର୍ଣ୍ଣାହୁତି।
ବାସ୍ ବାସ୍, ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତିକୁ ଶିଷ୍ଟକୃତ ଯାଗ ବୋଲି କୁହାଯାଏ। ତାପରେ ଇଡ଼ା ଭକ୍ଷଣ। ଇଡ଼ା ଭକ୍ଷଣ ମାନେ? ଇଡ଼ା ଭକ୍ଷଣ କ'ଣ କହିଛି ତୁମକୁ?
ମ୍ୟାମ୍, ଯୋଉ ଚରୁ ଯୋଉ।
ସବୁଠି କ'ଣ ଚରୁ ଯାଗଦ୍ରବ୍ୟ ଯେ ସବୁଠି ଚରୁ ପାଇବ? ଯାଗଦ୍ରବ୍ୟ ସବୁ ଜାଗାରେ ଚରୁ ନାହିଁ। କେଉଁଠି ପୁରୁଡ଼ାସ, କେଉଁଠି ଚରୁ, କେଉଁଠି ଆମିକ୍ଷା, କେଉଁଠି କେବଳ ଆଜ୍ୟ। ତ କ'ଣ କରିବ? ଆରେ କୁହ, ଏଇଟା କେତେ ଥର କହିସାରିଛି, ପ୍ରତି ଯାଗ ଶେଷ କଥାରେ ଅଛି ଏ କଥା ମୁଁ କହିସାରିଛି। ଇଡ଼ା ଭକ୍ଷଣ ମାନେ କ'ଣ? ସମୀକ୍ଷା, ସରିତା, ସରିତା ନାହିଁ, ସମୀକ୍ଷା, ସରିତା ଅଛି, ଦୟାସାଗର।
ମ୍ୟାମ୍, ଯୋଉ ଶେଷରେ ଯୋଉ ଅନ୍ନଟା ଖାଯାଏ, ଯୋଉ ଇଏ ସରିଲା ପରେ।
ଅନ୍ନ ନୁହେଁ, ଅନ୍ନ ନୁହେଁ, ଯୋଉଟା ଯାଗଦ୍ରବ୍ୟ, ଯାଗଦ୍ରବ୍ୟର ଅବଶେଷକୁ ଯାଗ ଶେଷରେ ପାଇବାକୁ କିଏ ପାଇବେ? ଋତ୍ୱିକ ଯଜମାନ ମାନେ ପାଇବାକୁ ହିଁ ତାକୁ କୁହାଯାଏ ଇଡ଼ା ଭକ୍ଷଣ। ଅବଶିଷ୍ଟ ଯାଗ ଦ୍ରବ୍ୟକୁ ଯାଗ ଶେଷରେ ଋତ୍ୱିକ ଯଜମାନ ମାନେ ପାଇବାକୁ କୁହାଯାଏ ଇଡ଼ା ଭକ୍ଷଣ। ହେଲା ତ ଏଇ କଥା ସବୁ ତୁମେ ମନେ ରଖୁନ, ଆଉ କ'ଣଟା ଯଜ୍ଞତତ୍ତ୍ୱ ପ୍ରକାଶ ପଢ଼ିକି ଲାଭ ଯେ? ଏଗୁଡ଼ା ତ ପାରିଭାଷିକ କଥା, ଆମର ମୁଖ୍ୟ କଥା ଏଥିରେ। ତ ଇଡ଼ା ଭକ୍ଷଣ ଅନୁଯାଜାଦିକରଣମ୍, ଆଗେ ପ୍ରୟାଜ ଆରମ୍ଭରୁ ହେଇଥାଏ, ଅନୁଯାଜ ଶେଷରେ ହୁଏ। ଅନୁଯାଜ ଇତ୍ୟାଦି ଅନୁଷ୍ଠାନ କରି ବୈଶ୍ୱଦେବ ଆର ଅନୁଷ୍ଠାନ କେଉଁ ଭଳିଆ ହେବ ନା ବୈଶ୍ୱଦେବ ପର୍ବରେ ଯେମିତି ହେଇଥିଲା ସେଇଭଳିଆ ହେବ। ହେଲା, ତେଣୁ ବୈଶ୍ୱଦେବ ପର୍ବ ସାଙ୍ଗରେ ଆର ସାମଞ୍ଜସ୍ୟ ଅଛି। ଯଥା ବୈଶ୍ୱଦେବ ପର୍ବର ପ୍ରଥମ 5ଟା ପର୍ବ ଯେଉଁଭଳି ଭାବରେ, ବୈଶ୍ୱଦେବ ପର୍ବରେ ସମୁଦାୟ କେତେଟା ପର୍ବ ଅଛି? ବୈଶ୍ୱଦେବ ପର୍ବରେ ସମୁଦାୟ କେତେଟା ଯାଗ ଅଛି? ବୈଶ୍ୱଦେବ ପର୍ବରେ କେତେଟା ଯାଗ ଅଛି? ହଁ, 8ଟା।
ଆଠଟା।
ତ ଏଠି ମଧ୍ୟ 8ଟା ଅଛି, କିନ୍ତୁ ତାର ପ୍ରଥମ 5ଟା ସାଙ୍ଗେ ଏହାର ସାମଞ୍ଜସ୍ୟ ଅଛି, ଶେଷ 3ଟା ଏଠି ଅଲଗା ଅଛି। ହଁ, ଐନ୍ଦ୍ରାଗ୍ନି, ଐନ୍ଦ୍ର ଆଉ ବିଶ୍ୱକର୍ମା ଏଠି ପୃଥକ ଦେବତା ଅଛନ୍ତି। ତ ବୈଶ୍ୱକର୍ମଣସ୍ୟ ଏକ କପାଳ, ବିଶ୍ୱକର୍ମାଙ୍କ ପାଇଁ କେତେ କପାଳ? ଏକ କପାଳସ୍ୟ ଅନୁଷ୍ଠାନ କାଳେ ମାର୍ଗଶୀର୍ଷାଦି ଫାଲ୍ଗୁନାନ୍ତାନି ସହଃ ସହସ୍ୟଃ। ଏଠି କେଉଁ ଯାଏ ମାସ ଯାଇଥିଲା, ତା ପର ପର ମାସମାନଙ୍କ ପାଇଁ ଆହୁତି ଦିଆଯିବ। ତ ଶେଷ ଆହୁତି ଯେଉଁଟା, ଶେଷ ଆହୁତି ହେଉଛି ବିଶ୍ୱକର୍ମାଙ୍କ ପାଇଁ। ବିଶ୍ୱକର୍ମା ପାଇଁ ଏକ କପାଳ ପୁରୋଡ଼ାସ। ତମେ କୁହ, ବୈଶ୍ୱଦେବ ପର୍ବରେ ମଧ୍ୟ ଏକ କପାଳ ଥିଲା। ତ ବୈଶ୍ୱଦେବ ପର୍ବରେ ଏକ କପାଳ କେଉଁ ଦେବତାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା?
ସେଇଟା ବି ଅନ୍ତିମ ଥିଲା।
ଦ୍ୟାବା ପୃଥିବୀ।
ଶୋଭନମ ଦ୍ୟାବା ପୃଥିବୀଙ୍କ ପାଇଁ ଥିଲା, ଦ୍ୟାବା ପୃଥିବୀଙ୍କ ପାଇଁ ଥିଲା। ଆଚ୍ଛା, ତେଣୁ ଏଇ ଅନ୍ତିମ ଆହୁତିଟା ଦେଲାବେଳେ ତତ୍ପର 4 ମାସ ପାଇଁ ମଧ୍ୟ ଆହୁତି ଦିଆଯାଇଯାଏ। ଆଉ 4 ମାସର ନାଁରେ, ମାସମାନଙ୍କର ନାଁରେ ଆହୁତି ପ୍ରଦାନ କରାଯାଏ। ତେଣୁ ଏଠି ତୁମେ କୁହ, ଏଇ ଯେଉଁ 4ଟା ମାସ ଏଠି କୁହାଗଲା, ଏଇ 4ଟା ମାସର ଅର୍ଥ କ'ଣ? ସହଃ, ସହସ୍ୟଃ, ତପଃ, ତପସ୍ୟଃ ଇତି ରୂପାଣି ମାସନାମାନି ତମ୍ ଅଭିଜୁହୁୟାତ୍। ଆ ସହିତ ଅନ୍ତିମ ଆହୁତି ସହିତ ଏଇ ଆହୁତିକୁ କରାଯିବ ବୋଲି ସେ କହୁଛନ୍ତି। ତେଣୁ ଏଇ ଅନ୍ତିମ ଆହୁତି ଯେଉଁ ମାସ 4ଟା କଥା କୁହାଗଲା, ଏଇ ମାସ 4ଟା କଥା କୁହ। ସହହ ମାନେ କ'ଣ? ସହହ ମାନେ
ମାର୍ଗଶିର।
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 ଆଉ ସହସ୍ୟଃ ମାନେ?
ପୌଷ।
ସହ ମାନେ କାର୍ତ୍ତିକ ନା ମାର୍ଗଶିର?
ପୌଷ। ମାର୍ଗଶିର।
ମାର୍ଗଶିର। ଆଉ ସହସ ତୁମେ ଗୋଟେ ଖାତାରେ ଲେଖି ରଖ ବୋଲି ମୁଁ ତୁମକୁ କହିଛି।
ମାର୍ଗଶିର।
ତେଣୁ ସହହ ତୁମକୁ କେଉଁ ଯାଏ ଲେଖିଛ ମୋତେ କୁହ, କେଉଁ ମାସ ପର୍ଯ୍ୟନ୍ତ ଲେଖିଛ?
କାର୍ତ୍ତିକ ଯାଏ ଲେଖା ହେଇଛି।
ହଁ ହଁ
କାର୍ତ୍ତିକ ଯାଏ ଲେଖା ହେଇଛି।
କାର୍ତ୍ତିକକୁ କ'ଣ କହିଛ ସେଠି? କ'ଣ ବୋଲି ମୁଁ ଡାକିଛି କାର୍ତ୍ତିକକୁ?
ଉର୍ଜ।
ହଁ,
ଉର୍ଜ। ଉର୍ଜ। ଉର୍ଜ।
ଉର୍ଜ, ଉର୍ଜ। ତେଣୁ କାର୍ତ୍ତିକ ପରେ ହବ, ହେଲା। କାର୍ତ୍ତିକ ପରେ ମାର୍ଗଶିର ହେଉଛି ସହହ, ସହହ ମାର୍ଗଶିର, ସହସ୍ୟଃ, ତାପରେ ପୌଷ, ପୌଷ ମାସ ଲେଖି ରଖ।
ମାର୍ଗଶିର ପୌଷ। ପୌଷ ମାସ।
ସହହ ମାର୍ଗଶିର, ସହସ୍ୟଃ ପୌଷ ମାସ, ତପଃ
ମାଘ ମାସ।
ହଁ, ମାଘ ମାସ, ଆଉ ତପସ୍ୟଃ
ଫାଲ୍ଗୁନ।
ଫାଲ୍ଗୁନ। ହେଲା ତ ଏଇଠି 12ଟା ମାସ, 12ଟା ମାସ ହେଇଗଲାଣି ତୁମର ଲେଖିବାରେ? ତୁମେ ଯେଉଁ ଲେଖୁଛ, ମୁଁ ତୁମକୁ ଡାକୁଛି। ମଧୁ, ମଧୁ, ମାଧବ, ହେଇଗଲାଣି 12ଟା?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଠିକ୍ ଅଛି। ତ ଏଇ ମାସମାନଙ୍କ ପାଇଁକା, ମାନେ ପରବର୍ତ୍ତୀ ମାସମାନଙ୍କ ପାଇଁ ଯେଉଁ ମାସଟା ଗ୍ୟାପ୍ ରହିବ, ସେମାନେ କାର୍ତ୍ତିକ କିମ୍ବା ମାର୍ଗଶିରରେ ଆରମ୍ଭ କରିବାକୁ କହିଛନ୍ତି। ତେଣୁ କାର୍ତ୍ତିକ ବା ମାର୍ଗଶିରରେ, ଯଦି କାର୍ତ୍ତିକରେ ଯିଏ ଆରମ୍ଭ କରିଥିବେ, ସେ ମାର୍ଗଶିର ପାଇଁ ଆହୁତି ଦେବ ନିଶ୍ଚିତ ଭାବରେ। ତେଣୁ ସେମାନେ 4 ମାସ, ତା ପର ଯେଉଁ 4 ମାସ ଗ୍ୟାପ୍ ରହିବ, ସେଇ ବ୍ୟବହିତ ମାସମାନଙ୍କ ପାଇଁକା ସେମାନେ ସେଠି ଆହୁତି ଦେଇ ଦେଉଛନ୍ତି। ହେଲା ତ ତାପରେ ଦେଖ, ମହାପିତୃଯଜ୍ଞ ତୃତୀୟ ଅନୁଷ୍ଠାନ ହେଉଛି ଆମର ସାକମେଧ ପର୍ବର ତୃତୀୟ ଅନୁଷ୍ଠାନ ହେଉଛି ମହାପିତୃଯଜ୍ଞ। ତଦାନୀମେବ ମହାପିତୃଯଜ୍ଞ ଆରବ୍ଧବ୍ୟ। ତଦାନୀଂ ନାମ କଦାନୀଂ ଅତ୍ର, ସରି, କଦା। ତ ଏଠି କଦା, ତ ଏଠି କହିବେ ସେ ସମୟ। ଅୟಂ ଚ ପୂର୍ବ ନିରୂପିତାତ୍ ଦର୍ଶ କାଳ ଅନୁଷ୍ଠେୟ ପିଣ୍ଡ ପିତୃଯଜ୍ଞାତ୍ ଭିନ୍ନଃ। ଦର୍ଶରେ ମଧ୍ୟ, ଦର୍ଶ ଜାଗରେ ତୁମେ ପିଣ୍ଡ ପିତୃଯଜ୍ଞ ଆମେ ପଢ଼ି ସାରିଛେ, ହେଲା। ପିଣ୍ଡ ପିତୃଯଜ୍ଞ ଆମେ ପଢ଼ି ସାରିଛେ। ଦର୍ଶ ଜାଗରେ, ଦର୍ଶ କହିଲେ ଅମାବାସ୍ୟାରେ ଅନୁଷ୍ଠିତ ହେବାକୁ ଥିବା ଦର୍ଶ ପୂର୍ଣ୍ଣମାସର ଯେଉଁ ଜାଗ, ତାର ଗୋଟେ ଅଙ୍ଗଜାଗ ଭାବରେ ମଧ୍ୟ ପିତୃଜାଗ ଅନୁଷ୍ଠିତ ହେଇଛି। ତେଣୁ ଏଠି ଯେଉଁ ମହାପିତୃଯଜ୍ଞ କୁହାହେଉଛି, ସେଇଟା କେବଳ ପିତୃ, କିନ୍ତୁ ଏଠି ମହାପିତୃଯଜ୍ଞ, ଏଇ ଯେଉଁ ମହାପିତୃଯଜ୍ଞ କୁହାଯାଇଛି, ଏଇ ମହାପିତୃଯଜ୍ଞ ସେ କହୁଛନ୍ତି ଯେ ସେଠି ଦର୍ଶର ଅଙ୍ଗଜାଗ ପିତୃଜାଗ ଠାରୁ ଏଇଟା ଭିନ୍ନ, ଅଲଗା। ଅୟಂ ଚ ପୂର୍ବ ନିରୂପିତାତ୍ ଦର୍ଶକାଲନୁଷ୍ଠେୟ ପିଣ୍ଡ ପିତୃଜାଗାତ ଭିନ୍ନଃ। ପିଣ୍ଡ ପିତୃଯଜ୍ଞର ଏହା ଭିନ୍ନ ଅଟେ। ଅୟಂ ସାକମେଧ ପର୍ବାନ୍ତର୍ଗତଃ, ଏଇଟା ସାକମେଧର ଅନ୍ତର୍ଗତ, ତେଣୁ ସାକମେଧର ଏଇଟା ଅଙ୍ଗ ହେଲା। ତ ଅସ୍ୟ ବେଦିଃ ଅନ୍ୟ ପ୍ରକାରା ଏବ। ଅନ୍ୟ ପ୍ରକାରା ବୋଲି କାହିଁକି କୁହାଗଲା, କିଏ କହିପାରିବ ପିଲାମାନେ? ପ୍ରକାରା କାହିଁ ସ୍ତ୍ରୀଲିଙ୍ଗରେ କୁହାଗଲା? ଭିଡ଼ିଓ ଅଫ୍ କର, କାହିଁ ଭିଡ଼ିଓ ଅନ୍ କରିଛ ତୁମେ? ଆରେ ଏଠି କିଏ ସେ ଭିଡ଼ିଓ ଅନ୍ କରିଛି? ନେଟୱାର୍କ ପାଉନି, ସେଥିରେ ଭିଡ଼ିଓ କାହିଁ ଅନ୍ କରିଛ? ତ ଏଠି ପ୍ରକାରା କାହିଁକି କୁହାହେଲା ପିଲାଏ କୁହ, କିଏ କହିବ? ବେଦିଃ ଅନ୍ୟ ପ୍ରକାରା ଏବ, ବେଦିଃ ଅନ୍ୟ ପ୍ରକାରା କାହିଁକି କୁହାହେଲା ପିଲାଏ? ସମୀକ୍ଷା, ସରିତା, ସିପି।
ମ୍ୟାମ୍, ବେଦୀ ଶବ୍ଦ ପାଇଁ।
ହଁ, ବେଦୀ ଶବ୍ଦ ପାଇଁ ସେଇଟା କହିବ, ଶୀଘ୍ର କହିବ ନା। ବେଦୀ ଶବ୍ଦଟା ସ୍ତ୍ରୀଲିଙ୍ଗ, ସେଥିପାଇଁ କୁହାହେଲା। ତ ସାପି ଉପରିଷ୍ଟାତ୍ ନିକୃଷ୍ଟା, ସାପି ଉପରିଷ୍ଟାତ୍ ନିକୃଷ୍ଟା କହିବାକୁ ଗଲେ ଉପରିଷ୍ଟାତ୍ ନିକୃଷ୍ଟା ମାନେ ଉପରକୁ ସରୁ ହେଇଥିବ, ସେ ବେଦୀଟା ସରୁଆ ହେଇଯିବ, ତଳଟା ଚଉଡ଼ା ହେଇଥିବ, ଉପରକୁ ସରୁ ହେଇକି ଥିବ, ସେଇଟା ଉପରିଷ୍ଟାତ୍ ନିକୃଷ୍ଟା। ତା ନିର୍ମାୟ, ତାଂ ନିର୍ମାୟ, ତ ବେଦୀ ନିର୍ମାଣ କରି ଦକ୍ଷିଣାଗ୍ନେଃ ଅଗ୍ନିಂ ଗୃହୀତ୍ୱା, ତୁମର ଦକ୍ଷିଣ ଆଗ୍ନିରୁ ଅଗ୍ନିଙ୍କୁ ଗ୍ରହଣ କରି ତଂ ବେଦୀ ମଧ୍ୟ ସ୍ଥାପୟିତ୍ୱା, କାରଣ ତୁମେ ଆଗରୁ ଯଜ୍ଞ କରୁଛ ନା, କାରଣ ତୁମେ ସାକମେଧ ଯାଗ କରୁଛ ମାନେ ନିଶ୍ଚୟ ଆଗରୁ ବରୁଣ ପ୍ରଘାସ, ସରି, ବୈଶ୍ୱଦେବ କରିଛ, ବରୁଣ ପ୍ରଘାସ କରିଛ, ସାକମେଧର ଅନ୍ୟ ଦୁଇଟା କର୍ମ ବି କରିସାରିଲଣି। ତେଣୁ ଅନ୍ୟ ଦୁଇଟା କର୍ମରେ ସେଠି ଯେଉଁ ତୁମର ଦକ୍ଷିଣ ଅଗ୍ନି ଅବସ୍ଥାପିତ ହେଇଥିବ ପୂର୍ବରୁ, ସେଇ ଦକ୍ଷିଣ ଅଗ୍ନିରୁ ଅଗ୍ନି ଆଣିକି ଏଠି ଯେଉଁ ଆ ପାଇଁ ଯେଉଁ ସ୍ୱତନ୍ତ୍ର ଭାବରେ ବେଦୀ ନିର୍ମାଣ କରିଛ, ସେଇ ବେଦୀରେ ସଂସ୍ଥାପିତ କରିବ। ସଙ୍ଗୀତା ନାୟକ, ଭିଡ଼ିଓ ଅଫ୍ କର। ତ ସ୍ଥାପୟିତ୍वा ତତ୍ରୈବ ଆହବନୀୟ। ସଙ୍ଗୀତା, ଭିଡ଼ିଓ ଅଫ୍ କର, ଭିଡ଼ିଓ ଅଫ୍ କର, ତୁମ ନିଜ ଭିଡ଼ିଓ ଅଫ୍ କର। ତ ଏଠି ସେ କହୁଛନ୍ତି ତ ଦକ୍ଷିଣ ଆଗ୍ନେୟ ଅଗ୍ନିಂ ଗୃହୀତ୍वा ତଂ ବେଦୀ ମଧ୍ୟ ସ୍ଥାପୟିତ୍वा, ତାହାକୁ ବେଦୀ ଭିତରେ ସଂସ୍ଥାପିତ କରି ତତ୍ରୈବ ଆହବନୀୟ କର୍ତ୍ତବ୍ୟାନି ସର୍ବକର୍ମାଣି କୁର୍ୟାତ୍ ପିତୃଯଜ୍ଞ ସମ୍ବନ୍ଧିନୀ। ଆହବନୀୟରେ ସେଇ ପିତୃଯଜ୍ଞ ସମ୍ବନ୍ଧୀ ଯେତେ କର୍ମ ତାକୁ କରିବ। ପିତୃଯଜ୍ଞେ ତ ହବିଃ ତ୍ରୟಂ, ପିତୃଯଜ୍ଞରେ ହବି ତିନିଟା ହବି। ଏଇଟା ପଚରାଯିବ ପ୍ରଶ୍ନ, ପିତୃଯଜ୍ଞେ କତି ହବିଂଷି ଭବନ୍ତି, କତି କତି ବା ପିତୃଯଜ୍ଞେ ହଁ କତି ହବିଂଷି ଭବତି ଭବନ୍ତି, କତି ହବିଂଷି ଭବନ୍ତି, ପିତୃଯଜ୍ଞେ କତି ହବିଂଷି ଭବନ୍ତି, ପିତୃଯଜ୍ଞେ କତି ହବିଂଷି ଭବନ୍ତି, କେତେଟା?
ଅଭିପ୍ରାୟ।
ତ୍ରୟମ ହବ କି? ହବିଂଷି କ'ଣ ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ କ୍ଲିବଲିଙ୍ଗରେ ଏଟା କ୍ଲିବ। ଓହୋ, ସମୀକ୍ଷା ବନ୍ଦ କର। କତି ହବିଂଷି? ତ୍ରିଣି ହବିଂଷି। ହବିଂଷି କ୍ଲିବଲିଙ୍ଗ ବହୁବଚନ, ତେଣୁ ତ୍ରିଣି ହବ। ତ୍ରିଣି ତ୍ରରେ ଦୀର୍ଘଇକାର ରଣ ହର୍ଷିକାର। ଲେଖ, ଏଇ କଥା ଗୁଡ଼ା ଆଜି ପର୍ଯ୍ୟନ୍ତ ବି ତୁମର ହେଲା ନାହିଁ। ତ୍ରିଣି ହବିଂଷି କ'ଣ କ'ଣ ନା ଷଟ୍କପାଳ ପୁରୋଡ଼ାଶଃ ଧାନାହା, ଧାନା ମାନେ ଭ୍ରଷ୍ଟ ଜବାହା, ମାନେ ଧାନ ସଂଗ୍ରହ କରିକି ଆଣିଲା ବେଳେ ଶଗଡ଼ରେ ହେଉ କି ତୁମେ ଯେମିତି ଭାବରେ ଆଣୁଛ, ଯେଉଁ ଖସି ପଡ଼ିଥାଏ, ଯେଉଁଗୁଡ଼ା ପଡ଼ିଯାଇଥାଏ ନା, ତାକୁ ଏଇଟା ପୁରା ମାନେ କୃଷି କର୍ମ ସହିତ ସମ୍ବନ୍ଧିତ ଏଇ ଯେଉଁ ଚତୁର୍ମାସ୍ୟ। ତେଣୁ ସେ ଯେଉଁ ଭ୍ରଷ୍ଟ ଧାନ ଯାହା ପଡ଼ିଯାଇଥାଏ, ଯେଉଁଠି ଜ ଚାଷ କରିଥିବେ ଯେଉଁମାନେ, ସେମାନେ ଜ, ତେଣୁ ଭ୍ରଷ୍ଟ ଜବାହା ଧାନାହା ଶବ୍ଦର ଅର୍ଥ। ତାପରେ ମୃତବତ୍ସାୟାଃ ଗୋହ, ମୃତବତ୍ସାୟାଃ ଗୋହ ପୟସା ମିଶ୍ରିତାନି ଭର୍ଜିତ ଜବଚୂର୍ଣ୍ଣାନି ଚ ଇତି। ତିନିଟା ହବି, ଗୋଟେ ହେଲା ଷଟ୍କପାଳ ପୁରୋଡ଼ାଶ, ଆଚ୍ଛା ଆଉ ଗୋଟେ ହେଲା, ଦ୍ୱିତୀୟ ହେଲା ତୁମର ଭ୍ରଷ୍ଟ ଜବ ବା ଭ୍ରଷ୍ଟ ବ୍ରୀହି, ଯାହା କହିବ ହବ। ତୁମର ଶସ୍ୟ ଉତ୍ପନ୍ନ ହେଲା ପରେ ତାକୁ ସଂଗ୍ରହ କଲାବେଳେ ଯେଉଁଗୁଡ଼ା ବାଟରେ ପଡ଼ିଯାଇଥାଏ, ତାକୁ ସବୁ ଯେଉଁମାନେ ସଂଗ୍ରହ କରିଥାଏ, ଯେଉଁ ସଂଗ୍ରହ ହେଇଥାଏ। ଆଉ ଗୋଟେ ମୃତବତ୍ସାୟାଃ ଗୋହ, ଗୋଟେ ଗାଈ ଯାହାର ବାଛୁରୀ ମରିଯାଇଛି, ତାର ପୟସା ମାନେ ତାର ଦୁଗ୍ଧରେ ମିଶ୍ରିତାନି, ତାର ଦୁଗ୍ଧରେ ମିଶା ହେଇଥିବ। କ'ଣ ମିଶିଥିବ ନା ଭର୍ଜିତ ଜବଚୂର୍ଣ୍ଣ ମାନେ ଛତୁଆ, ଜ ଚୁନା, ଜ ଚୁନା କହିଲେ ଛତୁଆ ହେଲା। ତ ଏଇଟା ହେଉଛି ଏଠି ଯାଗ ଦ୍ରବ୍ୟ, ଏ ତିନିଟା ହେଉଛି ଏଠି ଯାଗ ଦ୍ରବ୍ୟ। ଦେବତା କିଏ ନା ପ୍ରଥମ ହେଉଛନ୍ତି ଷଟ୍କପାଳ ପୁରୋଡ଼ାସ, ତାର ଦେବତା ହେଉଛନ୍ତି ସୋମଃ ପିତୃମାନ ଦେବତା। ଦ୍ୱିତୀୟ ହେଉଛି ଧାନାହା ବା ଭ୍ରଷ୍ଟ ଜବାହା, ଯେଉଁ ଜ ବା ଧାନ ଭ୍ରଷ୍ଟ ହେଇଯାଇଛି, ପଡ଼ିଯାଇଛି, ତାର ଦେବତା ହେଉଛନ୍ତି ପିତରଃ ବର୍ହିଷଦଃ। ବର୍ହି, ବର୍ହିଷଦ, ବର୍ହି ଶବ୍ଦର ଅର୍ଥ କ'ଣ ପିଲାମାନେ? ବର୍ହି ମାନେ କ'ଣ?
କୁଶ ମ୍ୟାମ୍।
କରିହି ଶୋଭନ କୁଶ। ବର୍ହି ସଦ ମାନେ, ସଦ ମାନେ ଯଜ୍ଞସ୍ଥଳ, ଯେଉଁଠି ବର୍ହି ବିଛା ଆସ୍ତରଣ ହେଇଛି, ବିଛା ହେଇଛି, ତାକୁ ବର୍ହି ସଦଃ ବୋଲି କୁହାଯାଇଛି। ସଦ ଶବ୍ଦ ପ୍ରକୃତରେ ହେଉଛି ଦନ୍ତ୍ୟ ସ, କିନ୍ତୁ ବର୍ହି ସଦ ଯେତେବେଳେ ସମାସ ହେଇଛି ସେଠି ମୂର୍ଦ୍ଧନ୍ୟ ସ ହେଇଛି। ତ ପିତରହ। ତାପରେ ତୃତୀୟ ହେଉଛି ଯେଉଁଟା ମୃତ ବତ୍ସା ଗୋର, ଗାଈର ଯେଉଁ କ୍ଷୀର ମିଶ୍ରିତ ଜବଚୂର୍ଣ୍ଣ, ଭର୍ଜିତ ଜବଚୂର୍ଣ୍ଣ, ଭଜା ହେଇଥିବା ଜଚୂନା। ତୁମେ ଯାହା ଛତୁଆ ଖାଉଛ ସେଇଟା ଭଜା ହେଇକିନା ହୁଏ, ତେଣୁ କହିବାକୁ ଗଲେ ପ୍ରକାରାନ୍ତରେ ଏଇଟା ଛତୁଆ, ସତୁ ବୋଲି ଯେଉଁଟାକୁ କହୁଛୁ ସେଇଟା। ତ ସେଇଟା ମିଶା ହେଇଥିବ ସେଇ କ୍ଷୀରରେ, ସେଠିର ଦେବତା କିଏ ନା ପିତରହ ଅଗ୍ନିଷ୍ୱାତ୍ତା, ଅଗ୍ନିଷୁ ଅତ୍ତା ମାନେ, ଅତ୍ତା ମାନେ ଭକ୍ଷଣକାରୀ, ଇତି କ୍ରମେଣ ଦେବତା, ଏମାନେ ହେଉଛନ୍ତି ଦେବତା। ଯେ ପ୍ରକୃତରେ ପ୍ରାୟ ପିତୃମାନ ଦେବତା, ମାନେ ସୋମଙ୍କୁ ପିତୃପୁରୁଷଙ୍କର ପ୍ରତିନିଧି ଭାବରେ ଏଠି କୁହାଯାଇଛି। ପିତରହ ବର୍ହିଷଦଃ, ପିତୃପୁରୁଷଙ୍କୁ ହିଁ ଏଠି କୁହାଯାଇଛି, ଯେହେତୁ ଏ ଯଜ୍ଞ ହେଉଛି ମହାପିତୃଯଜ୍ଞ। ତେଣୁ ତୃତୀୟ ହେଉଛି ପିତରହ ଅଗ୍ନିଷ୍ୱାତ୍ତା, ଅଗ୍ନିଙ୍କ ଅଗ୍ନିଷ୍ୱାତ୍ତା, ଅଗ୍ନିଙ୍କ ମାଧ୍ୟମରେ ଯେଉଁମାନେ ଭକ୍ଷଣ କରନ୍ତି ସେଇମାନେ, ସେଇ ପ୍ରକାରର ଏଠି କୁହାଯାଇଛି। ଏତେଷାಂ ହବିଷାଂ ନିଷ୍ପାଦନାର୍ଥಂ ଯବାନ ନିରୂପ୍ୟ, ଏଠି ଜ ଦରକାର, ତେଣୁ ଏଥିପାଇଁ ଜବକୁ ନିରୂପଣ କରି, ନିରୂପଣ କରି ମାନେ ପୃଥକ କରି, ଯେଉଁଟା ତୁମେ କ'ଣ ଭର୍ଜନ କରିକି ତାକୁ ତାର ପିଷ୍ଟ କୁ ଦୁଗ୍ଧରେ ମିଶାଇବ। ସେଥିପାଇଁ କ'ଣ କରିବ? ଯବାନ ନିରୂପ୍ୟ ଅବହତ୍ୟ, ଅବହନନ କର୍ମ କରିବ, କୁଟିବ ତାକୁ, ଫଳୀକୃତ୍ୟ ମାନେ ତାର ଚଷୁ ନିଷ୍କାସନ କରିବ। ଧାନାର୍ଥಂ ମନ୍ଥନାର୍ଥಂ ଚ ଯବାନ ପୃଥକ ବିଭଜ୍ୟ। ଧାନାର୍ଥଂ ମାନେ ସଂଗ୍ରହ କରିଛ ଯେଉଁ ତାକୁ ଧାନାର୍ଥଂ ମାନେ ତାକୁ କେଉଁ ଗୁଡ଼ାକ ଦ୍ୱିତୀୟ ତୁମର ଆହୁତି ହେବ, ମାନେ ଦ୍ୱିତୀୟ ଯାଗଦ୍ରବ୍ୟ ହେବ, ଏବଂ ତାକୁ ଭାଜିବା ପାଇଁକା, ଭାଜିକି ଚୁନା କରିବା ପାଇଁ କେତିକି ହେବ ତାକୁ ପୃଥକ କରିଦେବ। ପୃଥକ ବିଭଜ୍ୟ ଅବଶିଷ୍ଟାନ ପିଷ୍ଟ୍ୱା ଦକ୍ଷିଣାଗ୍ନି ସମୀପେ, ଦକ୍ଷିଣ ବେଦୀ ପାଖରେ ଦକ୍ଷିଣାଗ୍ନି ଯେଉଁ ସଂସ୍ଥାପନ କରିଛ ତୁମେ, ଦଶଣ୍ଣାଂ କପାଳାନ ଉପରି ପୁରୋଡ଼ାସଂ ସ୍ରପୟେତ। ଏଠି ତିନି କଥା, ତିନିଟା ଯାକ ସେ ଗୋଟିଏ, ଆଇଦର ତୁମେ ଜରୁ କର ବା ଧାନରୁ କର, ତାକୁ ସବୁ ଅଲଗା ଅଲଗା କରିଦେବ, ତିନି ଭାଗ କରିଦେବ। ତିନି ଭାଗ କରିବ, କେଉଁଟା ତୁମର ତୁମେ ପୁରୋଡ଼ାସ ବନେଇବ, କେତିକି ତୁମେ ତାକୁ କେବଳ ଧାନ୍ୟକୁ ଯେଉଁଟା ଭ୍ରଷ୍ଟ ଜ ତାକୁ କେମିତି ଆହୁତି ଦେବ, ଆଉ ତୃତୀୟଟା ହେଲା ତାକୁ ଭାଜିକି ମାନେ ଚୁନା କରିବ, ତାକୁ ପିଷ୍ଟି ମାନେ ଅବହନନ କରିବ, ତାର ତୁଷ ବିଦାରଣ କରିବ, ତାକୁ ଚୁନା କରିବ, ଚୁନା କରିକି ଭାଜିବ, ଭାଜିକି ତାକୁ ପୁଣି ଛତୁଆ କରିବ ବା ଗୁଣ୍ଡ କରିବ। ତାକୁ ଏଇ ପ୍ରକାର ଯେଉଁ କଥା କୁହାଯାଏ ତାକୁ ସବୁ ପୃଥକ ପୃଥକ କରିବ। ତତଃ ପୃଥକ ପୃଥକ କୃତାନ୍ ଯବାନ ଭର୍ଜୟିତ୍ୱା ଅର୍ଦ୍ଧಂ ଧାନାର୍ଥଂ ଅବଶିଷ୍ୟ, ଭାଜିବ ଆଉ ଅଧା ତୁମେ ତାକୁ କ'ଣ କରିବ? ସେ କହୁଛନ୍ତି ଆଗେ ପୁରୋଡ଼ାସ ପାଇଁକା ଏବଂ କ'ଣ ପାଇଁ, ଆଉ ଦୁଇଟା ଯାକକୁ ଶେଷ ଦୁଇଟା ଯାକ ମିଶିକି ଥିବ, ଭାଜି ସାରିଲା ପରେ ଅଲଗା ଅଲଗା କରିବ, ଯେଉଁଟା ତୁମର ଦ୍ୱିତୀୟ ହବି ହେବ ଏବଂ ତୃତୀୟ ହବି ହେବ। ତେଣୁ ଦ୍ୱିତୀୟ ହବି ଭାଜି ସାରିଲା ପରେ ଅଲଗା କରିବ, ତାକୁ ଅଧା ଅଧା ପୁରା କରିଦେବ। ଅର୍ଦ୍ଧମ ଧାନାର୍ଥଂ ଅବଶେଷ୍ୟ ଅର୍ଦ୍ଧଂ ପିଷ୍ଟ୍ୱା ମନ୍ଥಂ କୁର୍ଯ୍ୟାତ୍, ଚୁନା କରିଦେବ, ଅଧା ପେଶିକିରି ଚୁନା କରିଦେବ। ମୃତବତ୍ସାୟାଃ ଗୋଃ ପୟସି ଯବଚୂର୍ଣ୍ଣାନି ପ୍ରକ୍ଷିପ୍ୟ, ସେ ଯେଉଁ ଯାହାର ବାଛୁରୀ ମରିଯାଇଛି ଯେଉଁ ଗାଈ, ତାର କ୍ଷୀରରେ ସେ ଚୁନାକୁ ମିଶେଇ ଯବଚୂର୍ଣ୍ଣାନି ପ୍ରକ୍ଷିପ୍ୟ ଇକ୍ଷୁ କାଣ୍ଡେନ। ଇକ୍ଷୁ କାଣ୍ଡ ମାନେ କ'ଣ? ଇକ୍ଷୁ ମାନେ କ'ଣ ଜାଣିଛ ତମେ ସମସ୍ତେ? ଇକ୍ଷୁ ଶବ୍ଦର ଅର୍ଥ ଆଖୁ।
ଆଖୁ।
ଆଖୁ ଖଣ୍ଡରେ, ହାତରେ ଗୋଳେଇବନି କି ଅନ୍ୟ କେଉଁଥିରେ ନାହିଁ, ଆଖୁ ଖଣ୍ଡରେ ତାକୁ ଗୋଳେଇବ। ତୁମେ ଜାଣିଥିବ, ଲକ୍ଷ୍ୟ ବି କରିଥିବ, ଆମର ଯେଉଁ ହଁ ଆଖୁ ଶ୍ରାଦ୍ଧ ହୁଏ, ଯେଉଁ ଏବେ ଚାଲିଛି ପିତୃପକ୍ଷ, ପିତୃପକ୍ଷରେ ମାତୃପୁରୁଷଙ୍କ ସେଦିନ ସାର୍ କହୁଥିଲେ, ତୁମେ ଶୁଣିଥିବ ନିଶ୍ଚିତ ଭାବରେ, ମାତୃବଂଶୀୟମାନଙ୍କୁ କ'ଣ କୁହାଯାଏ, ମାନେ ଅଜା, ଅଜାଙ୍କର ବାପା, ତାଙ୍କ ବାପା, ତାଙ୍କ ବାପା, ଏମିତି ତାଙ୍କ ପୁରୁଷମାନଙ୍କୁ ଏଠି ଶ୍ରାଦ୍ଧ ଦିଆଯାଏ। କାରଣ ସେଇଟା ବର୍ଷରେ ଏଇ ଥରେ ହୁଏ, ବର୍ଷରେ ଥରେ ତ ଶ୍ରାଦ୍ଧଟା ସବୁବେଳେ ବର୍ଷରେ ଥରେ। ଆଉ ତୁମେ ଏ କଥା ଜାଣି ରଖ, ଆମେ ମନୁଷ୍ୟମାନଙ୍କ ପାଇଁକା ଦିନଟା ଯେମିତି 24 ଘଣ୍ଟା, ସେମିତି ପିତୃପୁରୁଷଙ୍କ ପାଇଁକା ବର୍ଷଟା ହେଉଛି ଗୋଟେ ଦିନ। ତେଣୁ ତୁମେ ତାଙ୍କୁ ବର୍ଷରେ ଥରେ ପିଣ୍ଡ ଦେଉଛ ମାନେ ପ୍ରତିଦିନ ପିଣ୍ଡ ଦେଉଛ, ହେଲା। ଦେବତାମାନଙ୍କର ବି ବର୍ଷରେ ଥରେ ପୂଜା କରୁଛ, ଯେକୌଣସି ଗୋଟେ ପୂଜା ହେଉଛି ବର୍ଷରେ ଥରେ କରୁଛ। ତ ଏଇଭଳି ଭାବରେ ସେଇଟା ଦେବ ପିତୃମାନଙ୍କର ପାଇଁକା ତୁମେ ପ୍ରଦାନ କରିଥାନ୍ତ, ତାଙ୍କୁ ତାହା ପ୍ରଦାନ କରିବା କଥା କରିଥାଅ। ହଁ, ଏଠି ତୁମକୁ କହିବାର ଏହା ହେଉଛି ଯେ ଏଇ ଯେଉଁ ଆଖୁ ବିଭିନ୍ନ ଯେଉଁମାନେ ବଡ଼ ବଡ଼ିଆ ଟେକନ୍ତି, କ'ଣ ତାକୁ କହନ୍ତି? ପୟା ଶ୍ରାଦ୍ଧ ନା କ'ଣ? ବଡ଼ ବଡ଼ିଆ କେଉଁଠି ଟେକନ୍ତି? ପୟା ଶ୍ରାଦ୍ଧରେ ଟେକନ୍ତି ନା ମହାଳୟାରେ? ମହାଳୟାରେ ଟେକନ୍ତି, ମହାଳୟାରେ
ଆଜ୍ଞା।
ପୟା ଶ୍ରାଦ୍ଧ ମ୍ୟାଡ଼ାମ।
ନାଇଁ ଗୋଟେ, ହଁ,
ପୟାସ।
ପୟା ଶ୍ରାଦ୍ଧ ମ୍ୟାଡ଼ାମ।
ଗୋଟେ ମହାଳୟା ଆଉ ଗୋଟେ ଦୀପାବଳି, ଦୁଇଟା।
ଦୀପଦାନ।
ହଁ, ଦୀପଦାନ, ଦୀପ ହଁ, ସେଦିନ ହେଇଥାଏ।
ଦୀପଦାନ।
ତ ସେଥିରେ ଯେଉଁ ହଁ, ମହାଳୟା ଏବେ ହେଇନି, ହବ ଆଗକୁ ନା, ଅଛି ଆଗକୁ ଅମାବାସ୍ୟାଟା ମହାଳୟା।
ମହାଳୟା ମ୍ୟାମ୍ ଏବେ ଚାଲିଛି। ହବ।
ତ ଏବେ ଚାଲିଛି ପିତୃପକ୍ଷ। ଯେଉଁ ପିତୃପକ୍ଷରେ ପ୍ରତିଦିନ ତର୍ପଣ କରିଥାନ୍ତି ଯେଉଁମାନେ, ତ ସେଠି ଯେଉଁ ଦେଇଥାନ୍ତି ସନ୍ଧ୍ୟାବେଳେ ଯେଉଁ କ'ଣ କରିଥାନ୍ତି, ଅଗ୍ନି ନିଆଁ ଦେଖେଇଥାନ୍ତି ଯେଉଁ ତାଙ୍କୁ ଏମିତି, ସେଇଦିନର ସେଠି ଆଖୁ, ପଣସ ପତ୍ର ଆଉ କ'ଣ କ'ଣ ସବୁ ଦେଇଥାନ୍ତି। ତେଣୁ ଆଖୁର ଉପଯୋଗ ଏ ପିତୃପୁରୁଷଙ୍କ ପାଇଁ କରାଯାଏ ବୋଲିକା ଏଇଠି କହିବା ପାଇଁ ମୁଁ କେବଳ ଏ କଥା ତୁମକୁ କହିଲି। କେବେ ଲକ୍ଷ୍ୟ କରିବ ଘରମାନଙ୍କରେ ଯେଉଁ ହେଉଛି। ତ ଏଠି ସେ କହୁଛନ୍ତି ଇକ୍ଷୁକାଣ୍ଡେନ ମଥିତ୍ୱା, ତ ସେଟାକୁ ଗୋଳେଇବ ଆଖୁ ଖଣ୍ଡରେ। ତ ମନ୍ଥମ ସମ୍ପାଦନ, ମନ୍ଥ ମାନେ ଯେଉଁ ପେଷ୍ଟ ତୁମେ କହୁଛ ସେଟାକୁ ମନ୍ଥ ବୋଲି କୁହାଯାଇଛି, ସମ୍ପାଦନ କରିବ। ତତ ବେଦ୍ୟାಂ ସର୍ବାଣୀ ହବିଂଷି ଆସାଦ୍ୟ, ସବୁ ପ୍ରକାର ହବି, ତିନି ପ୍ରକାରର ହବି ଆସାଦ୍ୟ ନାମ ସଂସ୍ଥାପ୍ୟ, ବେଦୀରେ ସବୁ ପ୍ରକାର ହବିକୁ ସଂସ୍ଥାପନ କରି ତଦ୍ ଦକ୍ଷିଣତଃ କସିପୁ, ହଁ, ତ କସିପୂପ ବର୍ହଣା ଅଞ୍ଜନାଭ୍ୟଞ୍ଜନୋ ଉଦକୁମ୍ଭାନ୍ ପିଣ୍ଡ ପିତୃ ଯଜ୍ଞବତ୍ ଆସାଦ୍ୟ, ପିଣ୍ଡ ପିତୃ ଯଜ୍ଞ ଯେମିତି କରିଥିଲ, ଚତୁର୍ଥ ପ୍ରୟାଜ ବର୍ଜಂ ଚତୁରଃ ପ୍ରୟାଜାନ୍ ଇଷ୍ଟ୍ୱା ପ୍ରାଚୀନାବୀତିନଃ ପରିଶ୍ରିତାଂ ବେଦୀଂ ପରିକ୍ରମ୍ୟ ପ୍ରଧାନ ହବିର୍ଭ୍ୟଃ ସକୃତ ସକୃତ ବଦାୟ ତତ୍ତଦ୍ଦେବତାୟై ଆଶ୍ରାବଣାଦିକମ ଅନୁଷ୍ଠାୟ ହବିଃ ତ୍ୟଜେୟୁଃ। ଏଠି ସେ କଶିପ୍ୱାଦୟ ଶବ୍ଦର ଅର୍ଥ ପିଣ୍ଡ ପିତୃଯଜ୍ଞରେ ବ୍ୟାଖ୍ୟାତ ହେଇଛି। କଶିପୁ ଶବ୍ଦର ଅର୍ଥ କ'ଣ? କଶିପୁ ଗୋଟେ ପାତ୍ର ବିଶେଷ ଥିଲା। ପିଣ୍ଡ ପିତୃଯଜ୍ଞ ବାହାର କର, ପିଣ୍ଡ ପିତୃଯଜ୍ଞରେ କଶିପୁ ଶବ୍ଦ ଆସିଥିଲା। ଏଠି ସେ କହୁଛନ୍ତି ପିଣ୍ଡ ପିତୃଯଜ୍ଞରେ କଶିପୁ କଥା କୁହାହେଇଛି। କଶିପୁ ପାତ୍ର ବିଶେଷ ବୋଲି ସେଠି କୁହାଯାଇଥିଲା। କଶିପୁ ଶବ୍ଦ ପିଣ୍ଡ ପିତୃଯଜ୍ଞରେ ଆସିଛି, ହେଲା, ପାତ୍ର ବିଶେଷ କଶିପୁ। ତ ଏଠି ସେ କହୁଛନ୍ତି ଯେ କଶିପୁ ବର୍ହଣ ଅଞ୍ଜନ, ତ ତୁମେ ପିଣ୍ଡ ପିତୃଯଜ୍ଞରେ ପିତୃପୁରୁଷଙ୍କୁ ଦବ, କ'ଣ ଦବ? ବସ୍ତ୍ର ଦବ, ଅଞ୍ଜନ ମାନେ ଅଞ୍ଜନ ଦବ, ଆଉ କ'ଣ କହିଲ, ମାନେ ସୁଗନ୍ଧି ତୈଳ ତାଙ୍କ ଯେଉଁ ପିଣ୍ଡ ରଖିବ ବା ତାଙ୍କର ଯେଉଁ ଏଠି ସେଠିକାର ହବିର ଦ୍ରବ୍ୟ, ଏ ଯାଗଦ୍ରବ୍ୟ, ଏଠିକାର ଯାଗଦ୍ରବ୍ୟ ପୃଥକ। ତ କାରଣ ଏଇଟା ମହାପିତୃଯଜ୍ଞ, ସେଇଟା ପିଣ୍ଡ ପିତୃଯଜ୍ଞ ଥିଲା, ଏତିକି ପାର୍ଥକ୍ୟ ଅଛି। ସେଠି ବି ତିନିଟା ହବି ଥିଲା, ଏଠି ବି ତିନିଟା ଆହୁତି ଅଛି, ତିନିଟା ଯାଗଦ୍ରବ୍ୟ ଅଛି, କିନ୍ତୁ ତାର ଯାଗଦ୍ରବ୍ୟ ଆଉ ଏଠି ଯାଗଦ୍ରବ୍ୟ ପୃଥକ ଅଛି। ଆଚ୍ଛା, ତାଙ୍କୁ ଏଇ ଯେଉଁ ପିଣ୍ଡ ତିନିଟା ଦେଇଥିଲା ସେଠି ତାକୁ ଏଇ ପ୍ରକାରର ପ୍ରଦାନ କରିବା ପାଇଁ କୁହାଯାଇଥିଲା। ବସ୍ତ୍ର ପ୍ରଦାନ କରିବ, ସୁଗନ୍ଧି ଦ୍ରବ୍ୟ ତୈଳ ପ୍ରଦାନ କରିବ ଏବଂ ଅଞ୍ଜନ ପ୍ରଦାନ କରିବ। ଏଠି ମଧ୍ୟ ସେଇଆ କୁହାହେଉଛି, କଶିପୁ, ସୁଗନ୍ଧି ତୈଳ ଆଉ ଅଭ୍ୟଞ୍ଜନ ଅଞ୍ଜନ। ଅଭ୍ୟଞ୍ଜନ କହିଲେ ତୁମର ସୁଗନ୍ଧି ତୈଳ ଏବଂ ଅଞ୍ଜନ କହିଲେ କଜଳ। କଶିପୁ ହେଲା ବସ୍ତ୍ର। ହଁ, ତ ବସ୍ତ୍ର ବି ପ୍ରଦାନ କରିବ। ପିଣ୍ଡ ପିତୃଯଜ୍ଞ ପାତ୍ର ବିଶେଷରେ ଗୋଟେ ପାତ୍ରରେ ଜାଗାରେ ରଖିକିନା ପ୍ରଦାନ କରିବ, ଏ କଥାକୁ ଏଠି କୁହାଯାଉଛି। ପିଣ୍ଡ ପିତୃଯଜ୍ଞବତ ଆସାଦ୍ୟ ଚତୁର୍ଥ ପ୍ରୟାଜ ବର୍ଜମ, ଚାରିଟା ପ୍ରୟାଜ ହେବା କଥା, ଚତୁର୍ଥ ପ୍ରୟାଜକୁ ଛାଡ଼ିଦେବ। ଚତୁରଃ ପ୍ରୟାଜାନ, ଚତୁର୍ଥ ପ୍ରୟାଜ ବର୍ଜମ ଚତୁରଃ ପ୍ରୟାଜାନ ଇଷ୍ଟ୍ୱା ପ୍ରାଚୀନ ବୀତି। ପ୍ରାଚୀନ ବୀତି ଶବ୍ଦ ଗୋଟେ ଜାଗା ତୁମକୁ କହିଥିଲି। ପ୍ରାଚୀନ ବୀତି ଶବ୍ଦର ଅର୍ଥ କ'ଣ? ପୂର୍ବ ଦିଗରେ ଜାଗବେଦୀଟାର ଯେଉଁ ପରିବର୍ଦ୍ଧନ ହେଇଥାଏ ଆଗକୁ ବେଦୀରେ, ସେଇଟାକୁ ପ୍ରାଚୀନ ବୀତି ବୋଲି କୁହାଯାଏ। ତ ପ୍ରାଚୀନ ବୀତିନଃ ପରିଶ୍ରିତାଂ ବେଦୀଂ ପରିକ୍ରମ୍ୟ, ପ୍ରାଚୀନ ବୀତି ମାନେ ଯଜ୍ଞ ବେଦୀର ବାହାରକୁ ମଧ୍ୟ ଯେଉଁ ସ୍ଥାନ ଅଛି ତାକୁ ପରିକ୍ରମା କରିକିନା ଆସିବ। ପରିକ୍ରମ୍ୟ ପଦା ପ୍ରଧାନ ହବିର୍ଭ୍ୟଃ ସକୃତ ସକୃତ ଅବଦାୟ। ପ୍ରଧାନ ହବି ହେଉଛି ତିନିଟା, କ'ଣ କ'ଣ ପ୍ରଧାନ ହବି ନା ଷଟ୍କପାଳ ପୁରୋଡାଶ, ଧାନ ବା ଭ୍ରଷ୍ଟ ଯବ ଏବଂ ତୁମର ଭର୍ଜିତ ଚୂର୍ଣ୍ଣ ଦୁଗ୍ଧ ମିଶ୍ରିତ। ଏଇଟା ହେଉଛି ତିନିଟା ପ୍ରଧାନ ହବି। ସକୃତ ସକୃତ ଥରେ ଥରେ, ଏଥିରୁ ଟିକେ ସେଥିରୁ ଟିକେ ସେଥିରୁ ଟିକେ, ଅବଦାୟ ନାମ ଗୃହ୍ୟ ମାନେ ଗ୍ରହଣ କରି, ଥରେ ଥରେ ଗ୍ରହଣ କରିବା, ଅବଦାନ ନାମ ଗ୍ରହଣମ। ତ ସକୃତ ସକୃତ ଅବଦାୟ ତତ୍ତତ ଦେବତାୟై ଆଶ୍ରାବଣାଦିକମ ଅନୁଷ୍ଠାୟ ହବିଃ ତ୍ୟଜେୟୁଃ। ଆଶ୍ରାବଣ ଇତ୍ୟାଦି ଅନୁଷ୍ଠାନ କରିବ। ଆଶ୍ରାବଣ ବି କହନ୍ତି, ଆଘାର ଆଶ୍ରାବଣ ପ୍ରତ୍ୟାଶ୍ରାବଣ, ତାକୁ କରିକି ସେଇ ସେଇ ଦେବତାମାନଙ୍କ ପାଇଁକା ପ୍ରଦାନ କରିଦେବ। ଅତ୍ର ଆସ୍ୱଧା ଇତି ଆଶ୍ରାବଣମ୍, ସ୍ୱଧା ଉଚ୍ଚାରଣ ହେବ। ତୁମେ ଜାଣିଛ ଦେବତାମାନଙ୍କ ପାଇଁ ସ୍ୱାହା ଏବଂ ପିତୃପୁରୁଷଙ୍କ ପାଇଁ ସ୍ୱଧା ଉଚ୍ଚାରଣ ହେଇଥାଏ। ଅସ୍ତୁ ସ୍ୱଧା ଇତି ପ୍ରତ୍ୟାଶ୍ର। ଆସ୍ୱଧା କହିଲେ ଆଶ୍ରାବଣ ମାନେ ଘୃତଧାରାର ଧାରା ଦୁଇଟାରୁ ଗୋଟେ, ସେଟା ହେଲା ଆସ୍ୱାଧା କହିକିନା, ଏବଂ ଅସ୍ତୁ ସ୍ୱଧା କହିକିନା ଦ୍ୱିତୀୟ ହେଲା। ତାକୁ ଏବଂ ପୂର୍ବ ଆଘାର ଉତ୍ତର ଆଘାର ବୋଲି ମଧ୍ୟ କୁହାଯାଏ, ଶତପଥ ବ୍ରାହ୍ମଣରେ କୁହାଯାଇଛି। ସୋମଂ ପିତୃମନ୍ତମ ଯଜ୍ଞ ଇତି ପ୍ରୈଷଃ। ପ୍ରୈଷ ମନ୍ତ୍ର କିଏ ପ୍ରଦାନ କରନ୍ତି କୁହ ପିଲାମାନେ? ପ୍ରୈଷ ମନ୍ତ୍ର କିଏ ପ୍ରଦାନ କରନ୍ତି? ପ୍ରୈଷ ମନ୍ତ୍ର କିଏ ପଢ଼ିଥାନ୍ତି ଯଜ୍ଞରେ? ଯଜ୍ଞରେ ପ୍ରୈଷ ମନ୍ତ୍ର କିଏ ପଢ଼ନ୍ତି?
ଅଧୈର୍ଯ୍ୟ।
ଶୋଭନମ ଅଧ୍ୱର୍ଯ୍ୟୁ ପଢ଼ନ୍ତି।
ଧୈର୍ଯ୍ୟ।
ତ ପ୍ରୈଷ ମନ୍ତ୍ର ସୋମଂ ପିତୃମନ୍ତମ ଯଜ, ପ୍ରଥମ ଦେବତା ହେଉଛନ୍ତି କ'ଣ? ସୋମଃ ପିତୃମାନ, ତେଣୁ ତାକୁ ସୋମଂ ପିତୃମନ୍ତମ ଯଜ। ଏବେ ଏଗୁଡ଼ା ହେଉଛି ପ୍ରାରମ୍ଭିକ କର୍ମ। ପ୍ରାରମ୍ଭିକ କର୍ମ କରିସାରିଲା ପରେ ମୁଖ୍ୟ କର୍ମକୁ ଆସିବା। ମୁଖ୍ୟ କର୍ମ ଆମର ତିନିଟା ମୁଖ୍ୟ ଆହୁତି। ସୋମଃ ପିତୃମାନ ଦେବତା, ତାଙ୍କର ଷଟ୍କପାଳ ପୁରୋଡାଶ। ଦ୍ୱିତୀୟ ହେଉଛନ୍ତି ପିତରଃ ବରିଷଦଃ ଦେବତା, ଯାହାଙ୍କ ପାଇଁ ଭ୍ରଷ୍ଟ ଯବ ଅଥବା ଭ୍ରଷ୍ଟ ଧାନ। ଏବଂ ତୃତୀୟ ହେଉଛନ୍ତି ପିତରଃ ଅଗ୍ନିସ୍ୱାତ୍ତା ଦେବତା, ଯାହାଙ୍କ ପାଇଁ ହେଉଛି ମୃତବତ୍ସାୟାଃ ଗୋଃ ପୟସା ମିଶ୍ରିତମ ଜବଚୂର୍ଣ୍ଣମ, ଭର୍ଜିତମ ଜବଚୂର୍ଣ୍ଣମ ବୋଲି କୁହାଯାଇଛି। ତ ଏଇ ହେଉଛି, ତେଣୁ ପ୍ରଥମ କର୍ମ କରିବା ପାଇଁକା ପ୍ରୈଷ ମନ୍ତ୍ର ବା ଆଦେଶ ପ୍ରଦାନ କରୁଛନ୍ତି ଅଧ୍ୱର୍ଯ୍ୟୁ। ସୋମଂ ପିତୃମନ୍ତମ ଯଜ ଇତି ପ୍ରୈଷଃ। ତାପରେ ଯେ ଯଜାମହେ ମନ୍ତ୍ର ପଢ଼ିକିନା କହିବେ, ଯେ ଯଜାମହେ, ଯେ ଯଜାମହେ ସ୍ଥାନରେ ଯେ ଯଜାମହେ ଦେବତାମାନଙ୍କ ପାଇଁ ହେଇଥାଏ।